ତମେ ମୋ ଉପରକୁ ହାତ ଉଠେଇଲ।
ଖାଲି ଦେଢସୁର ବୋଲି ଛାଡ଼ିଦେଲି, ତା ନହେଲେ ତମେ ଯେମିତି ମତେ ଆଜି ଅପମାନ କରିଛ, ମୁଁ ତମକୁ କେବେ ବି ଛାଡ଼ିବିନି। ମୁଁ ଆଜି ତମକୁ।
ତମ ସାହସଟା କମ୍ ନୁହଁ। ଦେଢ଼ଶୁର ତମେ ଭାଇ ବୋହୂ, ତମେ ମୋ ଉପରକୁ ଜୋତା ଫୋପାଡ଼ିଲ, ମୁଁ ଆଜି ତମ
ଏ ଭଗବାନ! ଆରେ ମୁଁ କଣ ଦେଖୁଛି? ଏ ଘରର ସାନ ବୋହୂ ଉପରକୁ ତୁ।
ସେଇ ସାନ ବୋହୂକୁ ପଚାର, ସିଏ କାହିଁକି ମୋ ଉପରକୁ ଜୋତା ଫୋପାଡ଼ିଲା?
ତମେ ତମ ବଡ ପୁଅକୁ ପଚାର ବାପା, ସେ କାହିଁକି ମୋ ଚୁଟି ଧରି ମତେ ରାସ୍ତାରେ କଚାଡ଼ି ଦେବା କଥା କହିଲେ?
ଆରେ ପଙ୍କଜ, ତ ଭୁଲି ଯାଉଛୁ, ଇଏ ହଉଛି ତୋ ସାନ ଭାଇର ସ୍ତ୍ରୀ, ଭାଇ ବୋହୂ। ତୁ ତା ଦେଢସୁର, ଦେଢସୁର ଏଇ ଭାଇ ବୋହୂକୁ ଏମିତି କଥା
ବାପା, ତମେ ଖାଲି ଜଣଙ୍କ କଥା ଶୁଣି ବିଚାର କରୁଛ, ପ୍ରକୃତ ସତ କଣ ତମେ ଜାଣିନ।
ପ୍ରକୃତ କଥାଟା ମୁଁ କହୁଛି ବାପା।
କଣ ହେଇଛି ମା?
ବାପା, ଭାଇ ମତେ ଏକୁଟିଆ ପାଇଁ ମୋ ଇଜ୍ଜତ ଅଟକିଗଲେ କାହିଁକି? ମାର ମାର ମତେ। ଦେଖିଲେ ତ ବାପା, ନିଜ ଆଖିରେ ସବୁ ଦେଖିଲେ ତ।
ବହୁତ ହେଇଗଲା, ଆଉ ନୁହଁ। ଆଜି ନା ମୁଁ ଏ ଘରୁ ଅଲଗା ହେବି।
କଣ କହିଲୁ ପଙ୍କଜ? ତୁ ଅଲଗା ହବୁ? ତୋ ସାନ ଭାଇଠୁ ତୁ ଦୂରେଇ ଯିବୁ? ଗୋଟିଏ ଭାତ ହାଣ୍ଡି ଦିଟା ହବ, ଏ ଘର ଅଗଣାରେ ପାଚେରୀ ଉଠିବ।
ଭଲ ବୋଉ, ଏ ଘର ମଝିରେ ପାଚେରୀ ଉଠିବ। ପାଚେରୀ ସେପଟେ ପ୍ରୀତମ ତା ସ୍ତ୍ରୀକି ନେଇ ରହିବ, ଆଉ ପାଚେରୀ ଏପଟରେ ମୁଁ ମୋ ସ୍ତ୍ରୀକି ନେଇ ରହିବି। ସାରା ଜୀବନ କେହି ତା ମୁହଁ ଚାହିଁବେନି।
ନାଇଁ ରେ, ତୁ ସେମିତି କହନା। ଆରେ ପ୍ରୀତମ ଭଳିଆ ସାନ ଭାଇ ତୁ ସାତ ଜନ୍ମରେ ବି ପାଇବୁନି। ଏ ପଙ୍କଜ, ଏ ବାବା, ତୋ ନିଷ୍ପତ୍ତି ତୁ ବଦଳେଇ ଦେ ରେ।
ମୋ ନିଷ୍ପତ୍ତି ବଦଳିବ ବୋଉ? ଯଦି ବଦଳିବ ତାହେଲେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ, ମୁଁ ବି କହିଦଉଛି ବୋଉ, ଏମିତି ଅମଣିଷ ସହିତ ମୁଁ ଗୋଟିଏ ଘରେ କେବେ ବି ରହିପାରିବିନି।
ନାଇଁ ବୋହୂ, ତୁ ସେମିତି କହନା ଲୋ।
ସେ ବାଧ୍ୟ କଲେ ମୁଁ ଆତ୍ମହତ୍ୟା କରିଦେବି।
ତମେ ଏଠି ଚୁପଚାପ ଠିଆ ହେଇଛ କଣ? ଏମାନଙ୍କ କଥା ଶୁଣି ପାରୁଛ ନା ନାଇଁ?
ଆରେ ଶୁଣି ପାରୁଛି, ସବୁ କଥା ଏମାନଙ୍କର ମୁଁ ଶୁଣି ପାରୁଛି, ହେଲେ ମୁଁ ମୂକ ପାଲଟି ଯାଇଛି।
ତମକୁ ମୁହଁ ଖୋଲିବାକୁ ପଡିବ। ବୁଝେଇ ଦିଅ, ବୁଝେଇ ଦିଅ ଏମାନଙ୍କୁ।
ମତେ ବୁଝେଇ କିଛି ଲାଭ ନାହିଁ ଲୋ ବୋଉ। ମୁଁ ଯଦି ଆଜି ଏ ଘରୁ ଅଲଗା ନ ହୁଏ ତାହେଲେ ଏ ଘର ଛାଡି ଚାଲିଯିବି।
ମୁଁ କିନ୍ତୁ ଏ ଘର ଛାଡି ଚାଲିଯିବିନି, ମୁଁ ଏ ଦୁନିଆ ଛାଡି ଚାଲିଯିବି। ଏବେ ମୁଁ ବେକରେ ରସି ଦେଇ ଆତ୍ମହତ୍ୟା କରିଦେବି।
ନାଇଁ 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 ବୋଉ, ନାଇଁ ନାଇଁ, ତୁ ସେ ନିଷ୍ପତ୍ତି ନେନା, ସେଭଳି ନିଷ୍ପତ୍ତି ତୁ କେବେ ନେନା। ଆତ୍ମହତ୍ୟା କରିବା ଦରକାର ନାହିଁ। ଏ ମା, ମୋ ଉପରେ ଭରସା ରଖ। ମୁଁ ତୋତେ କଥା ଦଉଛି, ଆଜି ଏଇ ସାଙ୍ଗେ ସାଙ୍ଗେ ଏଇ ମୁହୂର୍ତ୍ତରେ ଏଇ ଦୁଇ ଭାଇ ଯାକ ଅଲଗା ହେବେ, ଅଲଗା ହେଇଯିବେ।
କଣ କହିଲ? କଣ କହିଲ ତମେ?
ଆରେ କହିବାର କିଛି ନାହିଁ, କହିବାର କିଛି ନାହିଁ। ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ହେଲେ ମୋ ଘର କିନ୍ତୁ ଗୋଟିଏ ଘର ହିଁ ରହିବ। ମୋ ଘର ଭାଗ ବାଣ୍ଟର ହେଇପାରିବନି।
ଆରେ
ମୋ ପୁଅ ମାନଙ୍କୁ ମୁଁ ଅଲଗା କରି ଦେବିନି।
ଅଲଗା ନହେଲେ ସବୁ କିଛି ଗଣ୍ଡଗୋଳ ହେଇଯିବ।
କିଛି ହବନି, ବୁଝେଇ ଦେବି, ମୁଁ ସେମାନଙ୍କୁ ବୁଝେଇ ଦେବି।
ଏମାନେ ବୁଝିବା ଅବସ୍ଥାରେ ନାହାନ୍ତି। ଆରେ ଅଲଗା ନହେଲେ ପୁଅଟା କହୁଛି ଘର ଛାଡି ଚାଲିଯିବ, ଏ ବୋହୂଟା କହୁଛି ଆତ୍ମହତ୍ୟା କରିଦବ।
ତମେ ଯଦି ମୋ ପୁଅ ମାନଙ୍କୁ ଅଲଗା କରିଦବ, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଆତ୍ମହତ୍ୟା କରିଦିଅ। କୋଉଥିରେ ଆତ୍ମହତ୍ୟା କରିବ? ରସି ଲଗାଇ। ହେଲେ ମନେ ରଖ, ଯୋଉ ରସିରେ ତମେ ଆତ୍ମହତ୍ୟା କରିବ, ସେଇ ରସିରେ ମୁଁ ବି ଆତ୍ମହତ୍ୟା କରିଦେବି। ଯୋଉ ବିଷ ତମେ ବି ଆତ୍ମହତ୍ୟା କରିବ, ତମଠୁ ବିଷ ଶିଶି ଛଡେଇ ସେଇ ବିଷ ବି ମୁଁ ବି ଆତ୍ମହତ୍ୟା କରିଦେବି।
ନାଇଁ, ସେମିତି କୁହନି, ସେମିତି କୁହନି।
ଯାଅ, ଆତ୍ମହତ୍ୟା କର।
ତମେ ଏଇ ତମ ନିଷ୍ପତ୍ତି ତମେ ବଦଳେଇ ଦିଅ।